ବାପା, ତମ ପେଟ ଏତେ ଜଲ୍ଦି ଠିକ ହେଇଗଲା?
ଆରେ, ତମେ ଏ କ'ଣ କରୁଛ? ଆରେ, ଝିଅଟା ବଡ଼ ହେଲାଣି, ତମେ କ'ଣ ଜାଣିପାରୁନ? ସମସ୍ତଙ୍କ ସାମ୍ନାରେ ତାକୁ ମାରୁଛ।
ତମେ ଚୁପ୍ କର। ଗୋଟେ ଝିଅଟା ହିଁ ଘରର ମର୍ଯ୍ୟାଦା ଭୁଲି ଯାଇଛି। ତମରି ଭୁଲ ପାଇଁ ସିଏ ଆଜି ଅମଣିଷ ହେଇଯାଇଛି।
ବାପା, ବାପା, ସୋନାଙ୍କୁ ଗାଳି ଦିଅନ୍ତୁନି। ଯାହା ଭୁଲ କରିଛି ମୁଁ ହିଁ କରିଛି।
ନା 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 ନାଇଁ, ସେଠି ଖାଲି ତୁ ପ୍ରେଜେଣ୍ଟ ଥିଲୁ, କିନ୍ତୁ ମୁଣ୍ଡଟା ୟାର ଲାଗିଛି। ହଁ, ଆଉ ଇଏ ଆଜି ଯାହା କରିଛି, ଏଥିପାଇଁ ମୁଁ ଆକୁ ପୋଲିସରେ ବି ଦେଇପାରିବି। ଇଏ ପେଟ ସଫା ଦେଇକି ମତେ ମାରିବା ପାଇଁ ବସିଥିଲା। ଆରେ, ରସିରେ ବାନ୍ଧିକି ବି ମୁଁ ଆକୁ ସମ୍ଭାଳି ପାରିଲିନି। ପୋଲିସ ଆକୁ ଠିକ ସମ୍ଭାଳିବ। ହଁ।
ବାପା, ତମେ ତ ମରିନ ନା? ହଁ, ମରିନ ଯଦି ମୋତେ କାହିଁ ପୋଲିସରେ ଦବ? ଦେଖ, ସେଇଟା ପେଟ ସଫା ମେଡ଼ିସିନ ଥିଲା। ପେଟ ସଫା ମେଡ଼ିସିନ ଖାଇଲେ କି ମରନ୍ତିନି। ସେଇଟା ଖାଇଲେ ଖାଲି ପେଟଟା ସଫା ହେବା ଦରକାର। ସେମିତିରେ ବି ଘରେ ବାହାଘର ଚାଲିଥିଲା ନା, ବହୁତ କିଛି ଖାଇ ଦେଇଥିବ, ସେଇଥିପାଇଁ।
ଏ, ଚୁପ୍ କର, ନହେଲେ ତତେ ଏଇଠି ମାରିଦେବି।
ଦେବ, ଏ ଛୋଟିଆ କଥାଟାକୁ ମାଜି କେମିତି ମୋଟା କ'ଣ ପାଇଁ କରୁଛୁ? ଆରେ, ପେଟ ସଫା ଖାଇଲେ କିଏ କ'ଣ ମରିଯାଏ? ସେ କ'ଣ ଭୁଲ କଥା କହୁଛି? ତାପରେ ତୁ ବି ତ ଛୋଟବେଳେ ବାପାଙ୍କୁ ସରବତରେ ପେଟ ସଫା ମିଶେଇକି ପିଇବାକୁ ଦେଇଥିଲୁ ନା? ଭୁଲି ଯାଇଛୁ ବୋଧେ ସେ କଥା।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।